ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଷ୍ଟାର୍ଟ କରିବା ସେକେଣ୍ଡ ପାର୍ଟ, ସେଟ୍ ଅପରେସନ୍। ଠିକ୍ ଅଛି, ସେଟ୍ର ପ୍ରକ୍ରିୟା। ତ ସେଟ୍ ପ୍ରକ୍ରିୟା କ'ଣ କହୁଛି? ସଂଯୋଗ ୟୁନିୟନ, ଛେଦ ଇଣ୍ଟରସେକ୍ସନ୍, ଅନ୍ତର ଡିଫରେନ୍ସ। ତ ଏମାନେ ସମସ୍ତେ ହେଉଛନ୍ତି ଦ୍ୱୈତ ପ୍ରକ୍ରିୟା, ବାଇନାରୀ ଅପରେସନ୍। ମାନେ କ'ଣ ପସିବୁଲ୍, ମୁଁ ଏଠି ବୁଝାଉଛି ଭଲ। ଦ୍ୱୈତ ପ୍ରକ୍ରିୟା କ'ଣ ନା, ଦ୍ୱୈତ ପ୍ରକ୍ରିୟା ହେଉଛି A union B possible, B union A ମଧ୍ୟ ପସିବୁଲ୍। ତ ଗୋଟେ ଡାଇରେକ୍ସନ୍, ବାଇ ଡାଇରେକ୍ସନ୍ ହେଉଛି, ଏମିତି ବି ଯାଉଥିବ, ଏମିତି ବି ଆସୁଥିବ, ହେଲା। ତ A intersection B possible, B intersection A ମଧ୍ୟ possible, A minus B possible, B minus A ମଧ୍ୟ ପସିବୁଲ୍। ଇଏ ଅଲଗା କଥା, ଏଇଟା ଯାହା ଏଇଟା ସେୟା ନୁହଁ, ଠିକ୍ ଅଛି। ତ ସେଇଟା କିନ୍ତୁ ଏମାନଙ୍କର ଡବଲ୍ we possible, ସେଇଥିପାଇଁ ଏହାକୁ ଦ୍ୱୈତ ପ୍ରକ୍ରିୟା ମଧ୍ୟ କୁହାଯାଏ। ଠିକ୍ ଅଛି, କନସେପ୍ଟ କ୍ଲିଅର। ଦେଖ, ମୁଁ ଗୋଟେ କଥା କହି ରଖୁଛି, ଅବଜେକ୍ଟିଭ ତୁମର 50 ମାର୍କ, ସବଜେକ୍ଟିଭ ତୁମର 50 ମାର୍କ ପାଇଁ ଏଇ ଯେଉଁ ଛୋଟ ଛୋଟ ଜିନିଷ ଅଛି, ଯେମିତିକି ଏଠି ଦେଖ, ମନେ ରଖ, ଏଠି ଯାହା ମନେ ରଖ, ସେମାନଙ୍କ ସେଟ୍ମାନଙ୍କ ମଧ୍ୟରେ ଏମାନଙ୍କୁ ନେଇ ଯେଉଁ ବୀଜଗଣିତର ସୃଷ୍ଟି କୁହାଯାଏ, ତାକୁ ବୁଲିଆନ୍ ଆଲଜେବ୍ରା କୁହାଯାଏ। ଏଇଟା ଏକ ମାର୍କିଆ କ୍ୱେଶ୍ଚିନ୍ ଅବଜେକ୍ଟିଭ ଟାଇପ୍ର ପଡ଼ିପାରେ। ଏହାକୁ କିଏ ଡିସ୍କଭର କରିଥିଲେ? ତ ସିଏ ହେଉଛନ୍ତି ପ୍ରଖ୍ୟାତ ଇଂରେଜ ଗଣିତଜ୍ଞ, ତର୍କଶାସ୍ତ୍ରବିତ୍ ଜର୍ଜ ବୁଲି। ତ ଏଠି ପଡ଼ିବ ଏଇଠି, ଏଇ ପ୍ରକାର କ୍ୱେଶ୍ଚିନ୍ ତୁମର ପଡ଼େ। ଆଉ ପଡ଼ିବ କଣ୍ଡିସନ୍, ଇକ୍ୱାଲିଟି ସେଟ୍ର କଣ୍ଡିସନ୍ କ'ଣ? ଇକ୍ୱାଲିଟି ସେଟ୍ର କଣ୍ଡିସନ୍ କ'ଣ ମୁଁ ଏବେ କହିଥିଲି, ଯଦି ଦୁଇଟା ସେଟ୍ ଭିତରେ ଇକ୍ୱାଲିଟି ରହିବ, ତାଙ୍କ ଭିତରେ ଏ ସବସେଟ୍ ବି ହେଉଥିବ, ବି ସବସେଟ୍ ଏ ମଧ୍ୟ ହେଉଥିବ, ଏଇଟା ହେଉଛି କଣ୍ଡିସନ୍। ଠିକ୍ ଅଛି, ଏଇଭଳିଆ କ୍ୱେଶ୍ଚିନ୍ ତୁମର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ପଡ଼ିବ। ଠିକ୍ ଅଛି, ଆଗକୁ ବଢ଼ିବା। ତାପରେ ଆର ଅପରେସନ୍, ଏଇ ଜିନିଷଟାକୁ, ଏଇ ପୋର୍ସନଟାକୁ ଭଲସେ ପଢ଼। ଏଇ ପୋର୍ସନଟାକୁ, ସେଟ୍ ସମ୍ବନ୍ଧୀୟ କେତୋଟି ତଥ୍ୟ, ଇଏ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ପାଇଁ ବହୁତ ନେସେସରି। ଠିକ୍ ଅଛି, ୟାକୁ ମୁଁ ଏତେ ଏକ୍ସପ୍ଲେନ୍ କରୁନି, ଆମେ ଆଗକୁ ଯିବା। ସଂଯୋଗର ନିୟମ, କେତେ ନିୟମ? ସଂଯୋଗ ହେଉଛି କ୍ରମ ବିନିମୟ। କ୍ରମ ବିନିମୟ ମାନେ କ୍ରମକୁ ଚେଞ୍ଜ କରିପାରିବା। ଯଦି ଏ ୟୁନିୟନ ବି ହେଉଥିବ, ସେଇଟା ବି ୟୁନିୟନ ଏ ସାଙ୍ଗରେ ସମାନ କି ନାହିଁ? ସମାନ। ତ ଏ ଦୁଇ ଜଣ କ୍ରମ ବିନିମୟ। ସଂଯୋଗ ପ୍ରକ୍ରିୟାଟି ସହଯୋଗୀ, ମାନେ ଏ ୟୁନିୟନ ବି ର ଫାଷ୍ଟ ଏ ୟୁନିୟନ ବି ବାହାର କରିବ, ଯେଉଁ ସେଟ୍ ହେବ ତାକୁ ସି ସାଙ୍ଗରେ ୟୁନିୟନ କଲେ ଆମର ଯେଉଁ ସେଟ୍ ବାହାରିବ, ବି ୟୁନିୟନ ସି କରିବ, ତାକୁ ଏ ସାଙ୍ଗରେ ୟୁନିୟନ କଲେ ମଧ୍ୟ ସେଇ ସେଟ୍ ବାହାରୁଥିବ। ତ ଏଇଟା ହେଉଛି ତମର ସହଯୋଗୀ ପ୍ରକ୍ରିୟା। ଠିକ୍ ଅଛି, ତାପରେ ଆଗକୁ ବଢ଼ିବା। ଏସବୁ ଭଲସେ ତୁମେ କ୍ଲିଅରଲି ଦେଖିନେବ, ଏକ୍ଜାମ୍ପଲ୍ ବୁଝି ହେଇଯିବ, ମୁଁ ଏଥିରେ ଟାଇମ୍ ୱେଷ୍ଟ କରୁନି। ଟେବୁଲାର ଫର୍ମୁଲା, ଯେଉଁ ଦୁଇ ପ୍ରକାର ଛେଦ ପଚରା ଯାଇପାରେ କୌଣସି, ଏଠି ଛେଦ ସମ୍ବନ୍ଧୀୟ କେତୋଟି ତଥ୍ୟ ଦେଇଛି, ଏଗୁଡ଼ାକ ବି ପଡ଼ିବ। ଠିକ୍ ଅଛି, ତ ଯେତେବେଳେ ପଚରା ଯାଇପାରେ ଯେ ସେଟ୍କୁ କେତୋଟି ପ୍ରଣାଳୀରେ ବିଭକ୍ତ କରାଯାଇପାରେ, ଟେବୁଲାର ଫର୍ମୁଲା, ଆଉ ଗୋଟେ ହେଉଛି ଏ ଯେଉଁ ଟେବୁଲାର ଫର୍ମ, ଆଉ ଗୋଟେ ହେଉଛି ଫର୍ମୁଲା ବେଶୀ ସୂତ୍ର ପଦ୍ଧତି, ତାଲିକା ପଦ୍ଧତି। ଠିକ୍ ଅଛି, ଛେଦର ନିୟମ ମାନ ସବୁ ପଡ଼ିବ। ଡିଷ୍ଟ୍ରିବ୍ୟୁଟିଭ ନିୟମ, ଏଠି ଦେଖ, A union B, A union B ବ୍ରାକେଟରେ B intersection C, ମାନେ ବି ଇଣ୍ଟରସେକ୍ସନ୍ ସି ମୁଁ ଫାଷ୍ଟ କଲି, ମୁଁ ବି ଇଣ୍ଟରସେକ୍ସନ୍ ସି ଫାଷ୍ଟ କରିବି, ବି ଇଣ୍ଟରସେକ୍ସନ୍ ସି ଫାଷ୍ଟ କରିବି, ତାପରେ ଏ ସାଙ୍ଗରେ ୟୁନିୟନ୍ କରିବି, ମୋର ଯାହା ବାହାରିବ, ଏ ୟୁନିୟନ୍ ବି କରିବି, ଏ ୟୁନିୟନ୍ ସି କରିବି, ତାପରେ ଏଇ ଯେଉଁ ଦୁଇଟା ସେଟ୍ ବାହାରିଲେ ଆଙ୍କ ଭିତରେ ଇଣ୍ଟରସେକ୍ସନ୍ କଲେ ବି ମୋର ସେୟା ବାହାରିବ। ତ ଏଇଟା ହେଉଛି ଡିଷ୍ଟ୍ରିବ୍ୟୁସନ୍ ଲ। ଠିକ୍ ଅଛି, ଏଠି ତଳେ ବି ଗୋଟେ ପ୍ରକାର ଦେଇଛି, ଏ ଇଣ୍ଟରସେକ୍ସନ୍ ବ୍ରାକେଟରେ ବି ୟୁନିୟନ୍ ସି, ଯାହା ଏ ଇଣ୍ଟରସେକ୍ସନ୍ ବି, ମାନେ ଇଣ୍ଟରସେକ୍ସନଟା ଏଠି ବାହାରେ ଅଛି ନା, ଏ ଇଣ୍ଟରସେକ୍ସନ୍ ବି, ତାପରେ ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ସି। ଠିକ୍ ଅଛି, ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ସି, ଯେମିତି ଆମର ଗୁଣନ କରାହେଉଥିଲା ବି ପ୍ଲସ୍ ସି। ମାନେ ଏଠି ବଣ୍ଟନ ନିୟମ ଅନୁସାରେ କ'ଣ? ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି। ସିମିଲାରଲି ଏଇଟା ପୁରା ଏଠି ଇକ୍ୱାଲ୍ ଅଛି। ହେଲା, କନଫ୍ୟୁଜ୍ ହେବାର କୌଣସି କୋଶ୍ଚିନ୍ ନାହିଁ। ଏଠି ଉଦାହରଣ ମାନ ଦେଇଛି, ଏ ଉଦାହରଣ ମାନଙ୍କୁ ଭଲସେ ଦେଖ। ଅନ୍ତରର ସୂତ୍ର ପଦ୍ଧତି କ'ଣ? ତ ଏଇ ଫର୍ମଟାକୁ ଭଲସେ ଜାଣିବ। ଅନ୍ତର ସୂତ୍ର ପଦ୍ଧତି କ'ଣ? ଏଠି ଦେଇଛି X such that X, X such that X, element ଏକ୍ସଟା ବିକୁ ବିଲଙ୍ଗସ୍ କରୁଥିବ। ଏଠି କେଉଁ କ୍ଷେତ୍ରରେ? ଯେତେବେଳେ ବି ମାଇନସ୍ ଏ, ବି କି ବିଲଙ୍ଗସ୍ କରୁଥିବ କିନ୍ତୁ ଏ କୁ ବିଲଙ୍ଗସ୍ କରୁନଥିବ। ମାନେ ଏଲିମେଣ୍ଟଟା ବିରେ ପ୍ରେଜେଣ୍ଟ ଅଛି କିନ୍ତୁ ଏରେ ଆବସେଣ୍ଟ ଅଛି, ତ ସେଇଟା ହେଉଛି ବି ମାଇନସ୍ ଏ। ଯଦି ପଚାରିବ ଏ ମାଇନସ୍ ବି, ଏଇଠି ଏରେ ଏ କୁ ବିଲଙ୍ଗସ୍ କରୁଥିବ ଏଲିମେଣ୍ଟଟା କିନ୍ତୁ ବି କୁ ବିଲଙ୍ଗସ୍ କରୁନଥିବ, ମାନେ ଏରେ ପ୍ରେଜେଣ୍ଟ ଅଛି କିନ୍ତୁ ବିରେ ଆବସେଣ୍ଟ ଅଛି, ତ ଏଇଟା ହେଉଛି ଛେଦ। ଫର୍ ଏକ୍ଜାମ୍ପଲ୍ 2 4 6 8, ଏଇଟା ଗୋଟେ ସେଟ୍ ନେଲି, ଆଉ ଗୋଟେ ସେଟ୍ ନେଲି 1 2 3 4 5 6। ତ ଯେତେବେଳେ ମୁଁ ୟାକୁ ନେଲି ଏ, ୟାକୁ ନେଲି ବି, ଯେତେ ମୁଁ ଏ ମାଇନସ୍ ବି କରିବି, ମାନେ ଏଲିମେଣ୍ଟ ମୋର ଏରେ ପ୍ରେଜେଣ୍ଟ ଅଛି କିନ୍ତୁ ବିରେ ଆବସେଣ୍ଟ ଅଛି, ତ କ'ଣ ହେବ? ଏରେ ପ୍ରେଜେଣ୍ଟ ଅଛି, ବିରେ ଆବସେଣ୍ଟ ଅଛି, 8, 8ଟା ଏରେ ପ୍ରେଜେଣ୍ଟ ଅଛି କିନ୍ତୁ ବିରେ ନାହିଁ, ତ ଆନ୍ସର୍ ବାହାରିବ 8। ଯଦି ମୁଁ ରଖିବି ବି ମାଇନସ୍ ଏ, ମାନେ ବିରେ ପ୍ରେଜେଣ୍ଟ ଅଛି କିନ୍ତୁ ଏରେ ଆବସେଣ୍ଟ ଅଛି, କ'ଣ କ'ଣ? 1, 1 ବିରେ ଅଛି କିନ୍ତୁ ଏରେ ନାହିଁ, 3 ବିରେ ଅଛି କିନ୍ତୁ ଏରେ ନାହିଁ, 5, ତ 1 3 5 ହେଉଛି ମୋର ଆନ୍ସର୍। ବୁଝିହେଲା? ତ ଏଇଭଳି ଭାବରେ ଏ ସେଟ୍ର ସବୁ ପ୍ରକାର ନିୟମ ଅଛି। 1 ଏକୁ କରିବ,